ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛୁ ଅଯୋଧ୍ୟାର ରେଲୱେ ଷ୍ଟେସନ, ଯାହାକି ଅଯୋଧ୍ୟା ଧାମ ଷ୍ଟେସନରେ। ଆପଣମାନେ ଚାହିଁଲେ ଏଠିକି ଓଡ଼ିଶାରୁ ଟ୍ରେନ୍ ଯୋଗେ ଆସିପାରିବେ, କିନ୍ତୁ ଡାଇରେକ୍ଟ ଟ୍ରେନ୍ କିଛି ନାହିଁ। ଆପଣମାନେ ଚାହିଁଲେ ବନାରସ ଆସି ସେଠୁ ବନାରସରୁ ଆପଣମାନେ ଟ୍ରେନ୍ ମିଳିଯାଉଛି, 2 ଘଣ୍ଟାର ବାଟ। ନହେଲେ କଟକ କିମ୍ବା ଭୁବନେଶ୍ୱରରୁ DD Upadhyay, Deendayal Upadhyay ଷ୍ଟେସନକୁ ଆସିପାରିଲେ ଆପଣ ଏଟାକୁ ଆସିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ। ଏହା ହେଉଛି ବାହାର ଦୃଶ୍ୟ। ଆପଣମାନେ ରେଲୱେ ଷ୍ଟେସନରୁ ପ୍ରାୟ 1 କିଲୋମିଟର ରାସ୍ତା, 900ରୁ 900 ମିଟରରୁ 1 କିଲୋମିଟର ରାସ୍ତା ଆପଣଙ୍କର ମନ୍ଦିର। ତ ଆମେ ଏଠୁ ସରଯୁ ନଦୀ ଯିବାକୁ ବାହାରିଲୁ। ଲୋକମାନଙ୍କ କହିବା ଅନୁସାରେ ସରଯୁ ନଦୀରେ ସ୍ନାନ କରିକି ଠାକୁର ଦର୍ଶନ କଲେ ଅଧିକ ପୁଣ୍ୟ ମିଳେ। ତ ଆମେ ଅଟୋରେ ବସିଲୁଣି, ସରଯୁ ନଦୀ ଯିବା, ଚାଲନ୍ତୁ। ବର୍ତ୍ତମାନ ଆମେ ସରଯୁ ନଦୀ ଅଭିମୁଖେ ଯାତ୍ରା କରୁଛୁ। ଆପଣମାନେ ଚାହିଁଲେ ବି ଏଠି ଏୟାରପୋର୍ଟ ମାଧ୍ୟମରେ ଆସିପାରିବେ। ଭୁବନେଶ୍ୱର ଏୟାରପୋର୍ଟରୁ ଡାଇରେକ୍ଟ ଏଠି ଫ୍ଲାଇଟ୍ ଅଛି। ଆପଣମାନେ ଆସିକି ଏଠି ମହର୍ଷି ବାଲ୍ମୀକି ଏୟାରପୋର୍ଟରେ ଆପଣ ଓହ୍ଲାଇକି ଏଠୁ ପ୍ରାୟ 8ରୁ 10 କିଲୋମିଟର ରାସ୍ତା ଅଛି, ଆପଣ ସେଠୁ ଆସିପାରିବେ। ତ ରାସ୍ତା ଏବେ ନୂଆ ନୂଆ ହେଇଛି, ଟିକେ ରାସ୍ତା ଭଲ ନାହିଁ। ତ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଯୋଧ୍ୟା ଧାମକୁ ଆପଣ ଆସିପାରିବେ। ଦେଖିପାରୁଥିବେ, ଏଠି ଲକ୍ଷ୍ନୌକୁ 140 କିଲୋମିଟର, ଲକ୍ଷ୍ନୌ ଦେଇକି
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଯୋଧ୍ୟାର ସବୁଠାରୁ ପବିତ୍ର ନଦୀ ସରଯୁ ନଦୀ, ଯେଉଁ ନଦୀକି ଲୋକମାନଙ୍କ କହିବା ଅନୁସାରେ ଏଠାରେ ରାବଣଙ୍କ ବଧ ପରେ ଭଗବାନ ରାମଚନ୍ଦ୍ର ଏବଂ ଅଯୋଧ୍ୟାବାସୀ ଯେଉଁମାନେ ତାଙ୍କର ସହଚରୀ ଥିଲେ, ସମସ୍ତେ ଜଳ ସମାଧି ନେଇଥିଲେ ଏଇ ନଦୀରେ। ଏଇଟା ଯାହା ତା ସାଇଡ଼୍ରେ ବଡ଼ ନଦୀଟେ ଅଛି। ଏଠାରେ ଲୋକମାନେ ଗାଧୋଇବା ପାଇଁ ଏଠି ଗୋଟେ ଛୋଟ ନଦୀ ତିଆରି କରାଯାଇଛି, ନଦୀରୁ ପାଣି ଆଣିକି ଲୋକମାନେ କହିବା
ଜୟ ଶ୍ରୀରାମ। ତ ଆଜି ଆମେ ଏବେ ବର୍ତ୍ତମାନ ଆମର ଯେଉଁ ନଦୀ ଅଛି, ସେ ନଦୀରେ ସ୍ନାନ ସାରି ଡ୍ରେସ୍ କପଡ଼ା ପିନ୍ଧି ସାରିଲୁଣି। ତ ଏବେ ମନ୍ଦିର ଅଭିମୁଖେ ଯାତ୍ରା କରିବା, ମନ୍ଦିରକୁ ଯିବା। ତ ମନ୍ଦିରର ତିନି ଚାରିଟି ମନ୍ଦିର ଆମେ ଦେଖିଛେ। ଆଜି ଆମର ଟ୍ରେନ୍ ଅଛି, ତ ତା ଭିତରେ ଯେତିକି ମନ୍ଦିର ହେବ ସେତିକି ମନ୍ଦିର ବୁଲିବା। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏସବୁ ବହୁତ ପୁରୁଣା ମଠ ମନ୍ଦିର ଏସବୁ ଅଛି। ତ ଏ ସରଯୁ ନଦୀ କୂଳ, ଏଇଠି ହିଁ ଆମେ ଏବେ ଗାଧେଇଲୁ। ତ ଚାଲନ୍ତୁ, ଆମେ ସମସ୍ତେ ତିନି ଜଣ ଆସିଛୁ। ତ ଦେଖୁଥିବେ, ବଢ଼ିଆ ଚନ୍ଦନ ଲଗେଇଛନ୍ତି। ତ ଚାଲନ୍ତୁ ବୁଲିବା।
ଦେଖିପାରୁଥିବେ, ବହୁତ ଖରା, ତ ସେଥିପାଇଁ ଆମେ ଭାବିଲୁ ଟିକେ ଆଖୁ ରସ ପିଇଦେବା। ଏଇଟା ଗଣେଶର ଫରମାଇଶ ଥିଲା। ଆମ ଓଡ଼ିଶାର ଆଖୁ ରସ ଆ ଭିତରେ କିଛି ବି ଏତେ ଏତେ ତଫାତ୍ ନାହିଁ, ଆଖୁ ତ ଏକା। ତ ଚାଲନ୍ତୁ ପିଇଦେବା ଟିକେ। ତାପରେ ବହୁତ ବାଟ ଯିବାର ଅଛି। ଏଠୁ ଅଟୋ ଦେଖିକି ଆମର ମନ୍ଦିର ପାଖକୁ ଯିବାର ଅଛି। ଚାଲନ୍ତୁ ଯିବା। ତେବେ ଆଜି ଆମର ପ୍ରଥମ ମନ୍ଦିର ବୁଲିବାର ଥିଲା ଶ୍ରୀ ହନୁମାନଗଢ଼ି, ଯେଉଁଠିକି ଦେଖିପାରୁଥିବେ, ଇଏ ପ୍ରଥମ ସରଯୁ ନଦୀରୁ ବାହାରିଲା ପରେ ସେଠୁ ପ୍ରାୟ 200 ମିଟର, 300 ମିଟର ଆସିଲା ପରେ ଆପଣ ଚାହିଁଲେ ବି ଚାଲି ଚାଲି ଆସିବେ। ଆଉ ପରିବେଶ ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ ହନୁମାନଗଢ଼ି। ଏଠି ହନୁମାନ ଯେତେବେଳେ ରାମଙ୍କର ସବୁ ବନବାସ ସରିଲା ପରେ ରାମ ଯେତେବେଳେ ଆସି ରହିଲେ, ଅଯୋଧ୍ୟାରେ ରହିଲେ, ତାପରେ ହନୁମାନଙ୍କୁ ଗୋଟେ ଜାଗା ଦେଇଥିଲେ। ସେ ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ ଯେ ଏଇ ଜାଗାରେ ହନୁମାନ ତାଙ୍କର ରହୁଥିଲେ, ସେଇ ଜାଗାରେ ରହି ଅଯୋଧ୍ୟାର ସୁରକ୍ଷା କରୁଥିଲେ। ତ ଆମେ ଏବେ ସେଠିକି ଯିବା। ଆଜି ଲୋକ ବହୁତ କମ୍ ଅଛନ୍ତି। ଦେଖନ୍ତୁ, ଏଠୁ ଲାଇନ୍ ଲାଗୁଛି ପ୍ରାୟ ବହୁତ ଦୂର, କିନ୍ତୁ ଲୋକ ଆଜି କମ୍ ଅଛନ୍ତି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଲୋକ କେତେ ମାତ୍ରାରେ ବଢ଼ିଗଲେ। ଆମ ପଛରେ ଆହୁରି ଲୋକ, ଆମେ ଭୋଗ କିଣି ପୁରା ରେଡ଼ି। ଦେଖିପାରୁଥିବେ କେତେ ଲୋକ, ପ୍ରାୟ 1000 ଲୋକ ଆମ ପଛରେ ରହିଗଲେଣି। ତ ଚାଲନ୍ତୁ।
ଶ୍ରୀରାମ, ଜୟ ଶ୍ରୀରାମ।
दर्शन करने के बाद अपन हंसते नहीं। अरे, अच्छा काम करने के लिए हंसी। सुमिरन करो, सुमिरन करो।
ଆଜି ବହୁତ ଭଲରେ ଦର୍ଶନ ହେଲା। ଆପଣମାନେ ଦେଖିପାରୁଥିବେ, ଏତେ ଲମ୍ବା ଲାଇନ୍ ଥାଇ ବି ଏଠି ବହୁତ ସୁବିଧା ଅଛି। ଆପଣ ଲାଇନ୍ରେ ଆସିବେ, ଦର୍ଶନ କରିବେ, ଯାଇପାରିବେ। ତ ହନୁମାନଙ୍କର ଦର୍ଶନ ସରିଗଲା। ତେବେ ଚାଲନ୍ତୁ ଏବେ ଯିବା ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରିବା। ସେଠି କେତେ ଲୋକ ଅଛନ୍ତି, କାଳେ ଭିଡ଼ ଥିବ, ଆଗରୁ ଯାଇ ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର। ଦେଖନ୍ତୁ, ସେପଟ ସାଇଡ଼୍ରେ ରାସ୍ତା ବି ବହୁତ ଭଲ ଅଛି। ଆପଣମାନେ ଏଇ ଟ୍ରେନ୍ ସିଧା ଯିବେ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ବହୁତ ଦିନର ଆଶା ଥିଲା ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାରେ ଆସି ଦର୍ଶନ କରିବୁ ବୋଲି। ପ୍ରଭୁଙ୍କର ଡୋରି ଲାଗିଛି, ଆମେ ଆସିଛୁ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖିବାର ସୁଯୋଗ ପାଇଛି। ତ ଚାଲନ୍ତୁ ଦର୍ଶନ କରିବା। ତ ଏଇଠି ହେଉଛି ଆମର ଶେଷ, ଆମ ମୋବାଇଲ ନମ୍ବର ଶେଷ। ଆ ଭିତରକୁ ଆଉ ମୋବାଇଲ ଆଲାଉ ନାହିଁ। ଆଗରୁ ମୋବାଇଲ ଆଲାଉ ଥିଲା, କିନ୍ତୁ ଏବେ ଟିକେ ମୋବାଇଲ ଆଲାଉ ନାହିଁ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ଆପଣମାନଙ୍କ ପାଇଁ। ଚପଲ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଏସବୁ ରଖିବା ପାଇଁ। ଆଗକୁ ମୋବାଇଲ ଷ୍ଟାଣ୍ଡ, ବହୁତ ଗୁଡ଼ିଏ ମୋବାଇଲ ଷ୍ଟାଣ୍ଡ ହେଇଛି, ଚପଲ ଷ୍ଟାଣ୍ଡ ହେଇଛି। ଆପଣ ବହୁତ ଫାଙ୍କା ଅଛି, ଆପଣ ବୁଲିକି ଦର୍ଶନ କରିପାରିବେ।
ବର୍ତ୍ତମାନ ଆମେ ଅଛୁ ଆପଣଙ୍କର ଦର୍ଶନ ସରିଲା ପରେ ଯେଉଁଠି ୱେଟିଂ ହଲ୍ ଅଛି, ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ୱେଟିଂ ହଲ୍ ଅନୁଷ୍ଠାନ ତରଫରୁ କରାଯାଇଛି। ତ ଏଠି ଆପଣମାନେ ରେଷ୍ଟ ନେଇପାରିବେ। ବହୁତ ସାରା ଲୋକ ଆସୁଛନ୍ତି, ଏଠି ୱେଟିଂ କରି ବସୁଛନ୍ତି। ଯଦି ଭିଡ଼ ଅଛି ଆପଣମାନେ ଅପେକ୍ଷା କରିପାରିବେ। ତ ଆମେ ପ୍ରାୟ ଅଧଘଣ୍ଟା ଘଣ୍ଟା ହେବ ଏଠି ବସୁଛୁ। ଖରା ପ୍ରବଳ ହେଇଛି, ତ ସେଥିପାଇଁ। ତ ଏବେ ଯିବା ଆମେ କନକ ଭବନ। କେମିତି କ'ଣ କନକ ଭବନର ରହସ୍ୟ ତା ବିଷୟରେ କିଛି ଜାଣିବା। ତ ଚାଲନ୍ତୁ ଯିବା। ଲକର ରୁମ୍ରେ ରଖିପାରିବେ। ତ ଏଠି ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରି। ଆପଣମାନେ ଏଇପଟେ ଏଣ୍ଟ୍ରି ଏକ୍ଜିଟ୍ ଗୋଟେ ପଟେ ରହୁଛି। ଆପଣମାନେ ଦର୍ଶନ କରିସାରିଲା ପରେ ଏଇପଟେ ଏକ୍ଜିଟ୍ରେ ଯାଇକି ଆପଣ ଲକର ରୁମ୍ରେ ଯାହା ରଖିଛନ୍ତି ନେବେ, ତାପରେ ଆପଣ ଏକ୍ଜିଟ୍ ହେଇପାରିବେ। ବହୁତ ସୁନ୍ଦର ଲାଗୁଛି। ତ ମନ୍ଦିର ଗଢ଼ା ଚାଲିଛି ଆହୁରି, ଯାହା ବୁଝିବାକୁ ମିଳିଲା ଯେ ଆହୁରି ବର୍ଷେ ଲାଗିଯିବ ମନ୍ଦିର ଟୋଟାଲ ଗଢ଼ା ହେବା ପାଇଁ। ଡିଜାଇନ୍ ସବୁ ହେଉଛି, ବହୁତ ସୁନ୍ଦର ଡିଜାଇନ୍ ସବୁ ହେଉଛି। ତ ଏଠି ବହୁତ ମାଙ୍କଡ଼ମାନେ ବି ଅଛନ୍ତି। ତ ଯେତେବେଳେ ଆସୁଛନ୍ତି ସାବଧାନ ସହିତ ରହିବେ, ଖାଇବା ଜିନିଷ ଧରିକି ବୁଲିବେ ନାହିଁ, ନହେଲେ ମାଙ୍କଡ଼ମାନେ ଛଡ଼େଇ ନେଇଯିବେ। ତ
ତେବେ ହନୁମାନଗଡ଼ି ଯିବା ରାସ୍ତା ନେଇ ଆପଣଙ୍କୁ କନକ ଭବନ ମନ୍ଦିର ମିଳିବ। ଆପଣମାନେ ସେଇ ପାର୍ଶ୍ୱରେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଭୋଗ ଦୋକାନ ଅଛି। ଆଉ ଏଠି ଯେତେବେଳେ ବି ଆସୁଛନ୍ତି, ସ୍ପେଶିଆଲ ପେଡ଼ା ଖାଇବାକୁ ଜମାରୁ ଭୁଲିବେନି। ବହୁତ ସୁନ୍ଦର ପେଡ଼ା ଏବଂ ଭଲ ଭଲ ମିଠା ଏଠି ମିଳୁଛି। ତ ଚାଲନ୍ତୁ କନକ ଭବନ ଯିବା। ଏପଟେ ଆମେ ଯାଉଛୁ। ତ ଆଗକୁ କ'ଣ ଅଛି ଆପଣ ନିଶ୍ଚୟ ଦେଖିବେ। ତେବେ କନକ ଭବନ ଯିବା ରାସ୍ତାରେ ଦେଖନ୍ତୁ, ଜଣେ ମଉସାଙ୍କ ଉପରେ ଆମର ନଜର ପଡ଼ିଲା, ଯିଏକି ଏତେ ବୃଦ୍ଧା ବୟସରେ ବି, ଆଜିକାଲି ଯେଉଁ ଲୋକମାନେ ଟିକେ କ'ଣ ହେଲେ ଯାଇକି ରାସ୍ତାରେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କ ପ୍ରତି ଇଏ ଗୋଟେ ଉଦାହରଣ ମଉସା। ତ ସେଥିରେ ବେଶୀ ଭାଙ୍ଗି ପଡ଼ିନାହାନ୍ତି, ନିଜେ ଫଟୋ ବ୍ୟବସାୟ କରୁଛନ୍ତି, ଠାକୁରଙ୍କର ଫଟୋ ବ୍ୟବସାୟ କରୁଛନ୍ତି। ବହୁତ ତାଙ୍କର ମାନେ ମନ ଦେଖି ମୋତେ ବହୁତ ଇଚ୍ଛା ହେଲା କିଛି ଫଟୋ ନେବା ପାଇଁ। ଫଟୋ କିଣିଥିଲେ ବି ପୁଣି ତାଙ୍କ ମଉସାଙ୍କଠାରୁ ଆହୁରି ଦୁଇ ତିନୋଟି ଫଟୋ ଆଣିଲୁ ଯେ କେତେ ଆଡ଼େ ତ କେତେ ପଇସା ଖର୍ଚ୍ଚ ହେଉଛି, ଏଭଳି ମଉସାଙ୍କୁ ସାହାଯ୍ୟ କରିବା ନିଶ୍ଚୟ ଆବଶ୍ୟକ।
ଆପଣମାନଙ୍କୁ
ଅନୁରୋଧ କରି, ଯେଉଁଠି ଏଇଭଳି ମଉସା ଦେଖୁଛନ୍ତି, ବୃଦ୍ଧା ବୃଦ୍ଧି ଦେଖୁଛନ୍ତି, ସେମାନଙ୍କଠୁ ନିଶ୍ଚୟ କିଣନ୍ତୁ, ଆପଣଙ୍କ ପଇସା ବୃଥା ଯିବ ନାହିଁ।
ଆପଣ ଯେତେବେଳେ ହନୁମାନଗଡ଼ି ଦେଖିବାକୁ ଆସୁଛନ୍ତି, ତ ହନୁମାନଗଡ଼ରୁ ଜଷ୍ଟ 300ରୁ 400 ମିଟର ଆପଣଙ୍କ କନକ ଭବନ ଯାଇପାରିବେ ଆଉ ଦଶରଥ ମହଲ ବି ଯାଇପାରିବେ। ତ ଆମେ ବର୍ତ୍ତମାନ କନକ ଭବନ ଯାଉଛୁ। ତ ବହୁତ ଖରା ହେଇଛି। ତା ଆପଣମାନେ ଟାଇମିଂ ବି ଜାଣି ରଖନ୍ତୁ, ସେ 8ଟା ସୁଦ୍ଧା ବନ୍ଦ ହେଇଯାଏ। ଯଦି ବି କନକ ଭବନ ବୁଲିବାକୁ ଆସୁଛନ୍ତି ତ 8ଟା ଭିତରେ ହିଁ ଆସିବେ, ତ ବୁଲିକି ଯାଇପାରିବେ। ତ ଚାଲନ୍ତୁ ଦେଖିବା। ତେଣୁ ବହୁତ ରାସ୍ତାରେ ବହୁତ ଲୋକ ଭିଡ଼ ବହୁତ ଅଛନ୍ତି। ଚାଲନ୍ତୁ ଆଗକୁ ଯିବା।
ତ ଅଯୋଧ୍ୟାରେ ଗୋଟେ ଜିନିଷ ଦେଖି ବହୁତ ଖୁସି ଲାଗିଲା। ଦେଖନ୍ତୁ, ଏ ବୋର୍ଡ଼ରେ ସବା ଉପରେ ଲେଖା ହେଇଛି କନକ ଭବନ ଓଡ଼ିଆରେ, ଯେ କି ଓଡ଼ିଆର ଭାଇ ଭଉଣୀମାନେ ଯେଉଁମାନେ ଆସୁଥିବେ ସେମାନେ ପଢ଼ିବାକୁ ବହୁତ ସୁବିଧା ହେବ। ଏବଂ ଆମ ଓଡ଼ିଆ ଭାଷାକୁ ଏତେ ସମ୍ମାନ ଦେଖି ମୋତେ ବି ବହୁତ ଖୁସି ଲାଗିଲା ଯେ ଓଡ଼ିଆରେ ଆମ ଭାଷାକୁ ଏତେ ସମ୍ମାନ ଦିଆଯାଉଛି ଅଯୋଧ୍ୟାରେ। ହେଉଛି ସେଇ କନକ ଭବନ, ଯେଉଁଠିକି ମାତା କୌଶଲ୍ୟା ମାତା ସୀତାଙ୍କୁ ଏଇ ଜାଗାଟାକୁ ଅର୍ପଣ କରିଥିଲେ। ବିବାହ ପରେ ଯେଉଁମାନେ ବନବାସରୁ ଆସିଲା ପରେ ରାମଚନ୍ଦ୍ରଙ୍କ ସହିତ ଏଇଠି ମାତା ସୀତା ରହୁଥିଲେ। ତ ଦେଖିପାରୁଥିବେ, ବହୁତ ଯେମିତି ରାଜବାଟୀ ଭଳିଆ ଦେଖାଯାଉଛି। ତ ଲୋକମାନଙ୍କ କହିବା ଅନୁସାରେ ଏଇଠି ମାତା ସୀତା ବନବାସ ପରେ ଆସି ବସବାସ କରୁଥିଲେ। ତ ଚାଲନ୍ତୁ ଭିତରକୁ ଯିବା।
ଦର୍ଶକ ବନ୍ଧୁ, ଆଜି ହେଉଛି ଅଯୋଧ୍ୟାରେ ଆମ ଶେଷ ଦିନ ତଥା ଆମର ଲାଷ୍ଟ ଭିଡ଼ିଓ ଅଯୋଧ୍ୟାରେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଲାଇକ୍ ସେୟାର କରିବେ। ରହୁଛୁ, ଜୟ ଶ୍ରୀରାମ।